ନମସ୍କାର, ମୁଁ ସତ୍ୟସାରଥୀ ମହାନ୍ତି। ବଡ଼ ସୌଭାଗ୍ୟର ମୋ ପାଇଁ ଦିନ କି ଆଜି ମୋତେ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର ଆଡ଼ଭାଇଜର ଭାବରେ, ମୁଖ୍ୟ ଉପଦେଷ୍ଟା ଭାବରେ ସେମାନେ ମୋତେ ଆମନ୍ତ୍ରିତ କରିଥିଲେ ଏ ପୋଷ୍ଟ ପାଇଁ। ଆଉ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଶ୍ରମିକ ୟୁନିୟନର ଆଗରୁ ଉପଦେଷ୍ଟା ଥିଲି, ଅବିକା ମଧ୍ୟ ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଆଶା କରୁଛି କି ଆମେ ସମସ୍ତେ ମିଶିକି ଆଜି ଯେଉଁ ଦୁଇଟା ୟୁନିୟନ ଏକତ୍ରିତ ହେଲେ ସୁଧାକର ବାବୁଙ୍କର ନେତୃତ୍ୱରେ, ଯିଏ ଆମର ପିତାତୁଲ୍ୟ, ପ୍ରକାଶ ବାବୁଙ୍କ ନେତୃତ୍ୱରେ, ଆଗାମୀ ଦିନରେ ପାରାଦ୍ୱୀପରେ ନୂତନ ଭାବରେ ଶ୍ରମିକ ସଂଘ କାମ କରିବ, ଲୋକଙ୍କ ପାଇଁ, ଲୋକଙ୍କର ସମସ୍ୟା ପାଇଁ କାମ କରିବ। ଏଇ ମୋର ଆଶା ଆଉ ବିଶ୍ୱାସ। ଆଉ ଆମ ସମସ୍ତ ପ୍ରକାଶ ବାବୁ, ସୁଧାକର ବାବୁ ସମସ୍ତଙ୍କର ସହମତି ନେଇକି ଆଗାମୀ ଦିନରେ ପାରାଦ୍ୱୀପ ପୋର୍ଟ ଆଉ ଯେତେ ବି ସବୁ କମ୍ପାନୀ ଅଛି, ତାଙ୍କର ଆଉ ଶ୍ରମିକମାନଙ୍କ ଭିତରେ ଏମିତି ସାମଞ୍ଜସ୍ୟ ଭଲ ରହିବ। ଆଉ ଆମର ଯେଉଁ ବି ଅସୁବିଧା ସୁବିଧା ହେଉଛି, ଏମିତି ପରସ୍ପର ଭିତରେ ବସିକି ତାକୁ ସମାଧାନ କରିକି ସାଧାରଣ ଲୋକଙ୍କୁ ନ୍ୟାୟ ଦେଇ ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟାକୁ ଆମେ କେମିତି ତାଙ୍କୁ ସାଙ୍ଗରେ ଯୋଡ଼ିବା, ତାଙ୍କ ପାଖରେ ତାଙ୍କର ସବୁ ଜିନିଷ ପହଞ୍ଚେଇବା। ତେଣୁ କମ୍ପାନୀ ଯେତେବେଳେ ହେଉଛି, ଆମର କମ୍ପାନୀକି ସବୁବେଳେ ସହଯୋଗ ରହିବ। ଯେତେ କମ୍ପାନୀ ଆସିବେ, ତାଙ୍କୁ କେମିତି ଏଠି ଛିଡ଼ା କରାଯିବ, ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ, ଲୋକାଲ ସପୋର୍ଟ ତାଙ୍କୁ ଯାହା ଦରକାର, ସେଥିପାଇଁ ଆମେ ସବୁ ପ୍ରତିବନ୍ଧ। ତେଣୁକରି କମ୍ପାନୀ ଆଉ ଶ୍ରମିକ ୟୁନିୟନକୁ ନେଇକି ଆଗାମୀ ଦିନରେ ପାରାଦ୍ୱୀପରେ ନିଶ୍ଚିନ୍ତ ଭଲ କାମ ହେବ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ। ଆଜି ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର ସାଧାରଣ ସଭା ହେଉଥିଲା। ତେଣୁ ଏ ସଭାରେ ଆମେ ଯିଏ ଏରସମା ବାଲିକୁଦାର ନେତା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାରାଦ୍ୱୀପ ପୋର୍ଟ କର୍ମଚାରୀ ୟୁନିୟନର ସଭାପତି ଲଢ଼ୁଆ ନେତା ସତ୍ୟସାରଥୀ ମହାନ୍ତିକୁ ଆମେ ମୁଖ୍ୟ ଉପଦେଷ୍ଟା ଭାବେ ଗ୍ରହଣ କଲୁ। ଏବଂ ଯେଉଁ ଅସମ୍ପୂର୍ଣ୍ଣ କାମ ପାରାଦ୍ୱୀପ ବନ୍ଦର ଲଗେଇ ବିଭିନ୍ନ ଶିଳ୍ପାଞ୍ଚଳରେ ଯିଏ ଆମର ସଭ୍ୟ ଅଛନ୍ତି, ଯେଉଁ କାମ ଅସମ୍ପୂର୍ଣ୍ଣ ଅଛି ତାକୁ କରିବାକୁ ଆମ କମିଟି ନିଷ୍ପତ୍ତି ନେଲା। ପ୍ରଥମ କାମ ହେଉଛି ଆଇଓସିଏଲ୍ରେ ବର୍ତ୍ତମାନ 15 ମାସ ହେଲା ସେଟଲମେଣ୍ଟ ହେଇପାରୁନି। ସେଠି ଆମେ ସଂଖ୍ୟା କମରେ ଅଛୁ। ତଥାପି ଆମେ ପ୍ରଥମେ 9 ମାସ ପରେ ଆମେ ବାହାରି ଦାବି କରିଥିଲୁ ଯେ ପିଲାଙ୍କର ସେଟଲମେଣ୍ଟ ଖୁବ୍ ଶୀଘ୍ର କରାଯାଉ। ସେଠି ଆଉ ଦୁଇ ଗୋଟି ୟୁନିୟନ ଅଛି। ଯଦି ପ୍ରକୃତରେ ୟୁନିୟନ ମାନେ ଶ୍ରମିକ ପାଇଁ କାମ କରିବାକୁ ଚାହୁଁଛନ୍ତି, ମୁଁ ସେ ଦୁଇ ଗୋଟିକି ଆହ୍ୱାନ ଦେଉଛି, ତିନି ୟୁନିୟନ ମିଶି ଆଇଓସିଏଲ୍ ଉପରେ ସେତିକି ଚାପ ସୃଷ୍ଟି କରିବା ଦରକାର ଯେ ସେଟଲମେଣ୍ଟ ଖୁବ୍ ଶୀଘ୍ର ହେବା ଦରକାର। ସିଏ ହେଉଛି ଆମର ପ୍ରଥମ ମୁଦ୍ଦା। ଦ୍ୱିତୀୟ ହେଉଛି ଏଠି ଯେଉଁ ଡିଏଲ୍ଆର୍ ଭାଇ ଅଛନ୍ତି, ଯେଉଁ ପାରାଦ୍ୱୀପ ବନ୍ଦରରେ ପରମାନେଣ୍ଟ କର୍ମଚାରୀ ଯେଉଁ କାମ କରୁଥିଲେ ଏବଂ ସବୁ ସୁବିଧା ନେଉଥିଲେ, କମ୍ ଟଙ୍କାରେ କାମ କରି ସେଇ ସୁବିଧା ପାରାଦ୍ୱୀପ ପୋର୍ଟକୁ ଦେଉଛନ୍ତି। କିନ୍ତୁ ଦୁଃଖର କଥା, ତାଙ୍କର ବୋନସ୍ ଦୀର୍ଘ ବର୍ଷ ହେଲା ହେଇପାରୁନଥିଲା। ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେବି, ଚେୟାରମ୍ୟାନ ମଧ୍ୟ ବୋନସ୍ ତାଙ୍କର କରେଇଛନ୍ତି। ଏବଂ ପାରାଦ୍ୱୀପ ପୋର୍ଟର କର୍ମଚାରୀମାନେ ଯେଉଁ ସୁବିଧା ପାଉଛନ୍ତି, ରିଟାୟାର୍ଡ ପରେ ଯେଉଁ 5 ବର୍ଷ ତାଙ୍କୁ ଦିଆଯାଉଛି, ଆଙ୍କୁ ମଧ୍ୟ ଦିଆଯାଉ, ସେ ଦାବି ମଧ୍ୟ ରହିବ, ଅନେକ ଗୁଡ଼ିଏ ଦାବି ରହିବ। ଏବଂ ପିଆଇସିଟିରେ ମଧ୍ୟ ଯେଉଁ ଅସମ୍ପୂର୍ଣ୍ଣ କାମ ରହିଛି, ଆମେ 19ଟା ଗ୍ୟାରେଣ୍ଟେଡ୍ ୱେଜେସ୍ କରିଛୁ ଏବଂ ବାକି ଯେଉଁ କାମ ରହିଯାଇଛି ସାର ପିଲାମାନଙ୍କର, ତାଙ୍କର ମଧ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ମେରାଇନ୍ ଭାଇମାନଙ୍କର ଯେଉଁ କାମ ରହିଛି, ତାକୁ ମଧ୍ୟ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆମ କମିଟି ଖୁବ୍ ଶୀଘ୍ର 2 ମାସ ଭିତରେ ଏସବୁ କାମକୁ ଚଳଚଞ୍ଚଳ ପୁଣି କରାଇବ। ଏବଂ ଆଇପିଟି ଯେଉଁ ଡ୍ରାଇଭର ମାନେ ଖଟୁଥିଲେ, ପୋର୍ଟ ଭିତରେ ଡମ୍ଫର ଚଲାଉଥିଲେ, ତାଙ୍କର ସ୍କିଲ୍ କାଟାଗୋରୀ ଜାଣୁଥିଲା, ତାଙ୍କୁ ମଧ୍ୟ ସ୍କିଲ୍ କାଟାଗୋରୀ କରାଇଛୁ। ସେଥିପାଇଁ ମୁଁ ଷ୍ଟିଭର୍ଡର ସଂଘ ଏବଂ ମାଲିକ ସଂଘକୁ ଧନ୍ୟବାଦ ଦେବି, ସେମାନେ ରାଜି ହେଇଛନ୍ତି ତାଙ୍କ ସ୍କିଲ୍ କାଟାଗୋରୀ କରିବାକୁ। ଖୁବ୍ ଶୀଘ୍ର ସେ ମଧ୍ୟ ଏଗ୍ରିମେଣ୍ଟ ହେବ। ଏବଂ ଅନ୍ୟ ଯେଉଁ ଏମ୍ଏନ୍ଏସ୍ରେ ଆମ ୟୁନିୟନକୁ ସେଠି ଶ୍ରମିକ ୟୁନିୟନକୁ ରେକମେଣ୍ଡ କରୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ନିବେଦନ କରିବୁ ଏବଂ ଆମର ଆଇନ ହିସାବରେ ଯିବୁ ତାଙ୍କୁ ମଧ୍ୟ କରାଇବାକୁ। ପିପିଏଲ୍ କିଛି ଅସମ୍ପୂର୍ଣ୍ଣ କାମ ରହିଛି, ତାଙ୍କ ପିଲାଙ୍କ ପାଇଁ ମଧ୍ୟ ତାଙ୍କୁ ମଧ୍ୟ କରିବୁ।